ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ମୁଁ ତ ମାନେ ବହୁତ କାମ ପଡ଼ିଛି, ବହୁତ କାମ ଭିତରେ ବି ମୁଁ ଆଜି ଭିଡ଼ିଓ ବନାଉଛି। କାହିଁକି ଜାଣିଛନ୍ତି? ମାନେ ମୁଁ ବହୁତ ଖୁସି ଅଛି ସତରେ। ଦୁଃଖ ଆମ ଜୀବନରେ ଦୁଃଖ ଛାଡ଼ିଦେଲେ ସୁଖ ତ କେବେ ନାହିଁ, କିନ୍ତୁ ଯେଉଁ ଟିକେ ଟିକେ ଆମକୁ ସୁଖ ମିଳୁଛି ନା, ଆମେ ତା ଭିତରେ ହିଁ ହଜିଯାଉ ଆଉ ସେଇ ସୁଖଟାକୁ ଆମେ ପୁରା ଉପଭୋଗ କରୁ। ମୋ ଝିଅର ବେଷ୍ଟ ଅଫ୍ ଆୱାର୍ଡ଼ ମିଳିଛି, ତ ଆପଣମାନଙ୍କୁ ମୁଁ କହିଥିଲି, ଆଉ ସେ ଫଟୋ ବି ଆସିଯାଇଛି। ମୁଁ ସେ ଫଟୋ ବି ଫେସବୁକ୍ରେ ଛାଡ଼ୁଛି। ତ ବହୁତ ଲୋକଙ୍କୁ କମେଣ୍ଟ, ବହୁତ ଲୋକଙ୍କର କମେଣ୍ଟ ଆସିଛି ମେସେଞ୍ଜରରେ ମୋତେ କି ବାରମ୍ବାର ସେ ଗୋଟିଏ ଫଟୋ କାହିଁକି ଛାଡ଼ୁଛ, କାହିଁ ତୁମକୁ କାହିଁକି ଏତେ ବାଧୁଛି, ତୁମକୁ କାହିଁକି ଏତେ ବାଧୁଛି ମୁଁ ସେ ଫଟୋ ଛାଡ଼ିଲା ବେଳକୁ? ମୁଁ ସେଇଟା କାହିଁ ଜାଣିପାରୁନି। ତ ମୁଁ ଏଥିପାଇଁ ଫଟୋ ଛାଡ଼ୁଛି, ତମ ଭଳିଆ ଜଳିବା ଲୋକ ବହୁତ ଅଛନ୍ତି, ସେମାନେ ଆଉ ଟିକେ ଜଳନ୍ତୁ ବୋଲି ମୁଁ ଛାଡ଼ୁଛି। ଯେଉଁ ଲୋକ କହିଥିଲେ କି ତୋ ପିଲାମାନେ କିଛି କରିପାରିବେନି, ତୋ ପିଲାମାନେ କ'ଣ କରିବେ, ତୁ କାହିଁ ବାହାରେ ଛାଡ଼ି ଦେଉଛୁ ପିଲାମାନଙ୍କୁ, ଆଜିକାଲି ସମୟ ଯାହା, ଆଜିକାଲି ଯୁଗ ଯାହା। ଆରେ କ'ଣ, ମୋ ଭାଗ୍ୟରେ ଯଦି କେଉଁଠି ମରିବାରେ ଲେଖା ହେଇଥିବ ନା, ତାକୁ କେହି ଲିଭେଇ ପାରିବେନି। ଆଉ ମୋ ଭାଗ୍ୟରେ ଯଦି ଖରାପ ହେବାରେ ଲେଖା ଥିବ, ମୁଁ ତାକୁ କେହି ବି କାଟି ଦେଇପାରିବେନି। ଏଇଟା ମୁଁ ଜାଣିସାରିଲିଣି, ମୋ ଅଭିଜ୍ଞତାରୁ ମୁଁ ଜାଣିଛି, ମୋତେ କେହି ଶିଖେଇ ନାହାନ୍ତି କି ମୁଁ ଜାଣିନି। ବହୁତ ଲୋକ ବି କହିଛନ୍ତି ପିଲାମାନଙ୍କୁ ଛାଡ଼ି ଦେଇଛି, ମାନେ ନିଜେ ଯେ ସିଏ ମା ଯେମିତି କି ଝିଅ ସେମିତି, ତ ତମର କ'ଣ ବାଧୁଛି? ମୋ ଝିଅ ମୋ ଭଳିଆ ହଉ କି ତା ବାପା ଭଳିଆ ହଉ କି ଆଉ କାହା ଭଳିଆ ହଉ, ତମେ କ'ଣ ମୋ ଝିଅକୁ ପୋଷିବ? ମୋ ଝିଅ ଖରାପ ହେଲେ ବି ମୋ ପାଇଁ ଖରାପ, ମୋ ଝିଅ ଭଲ ହେଲେ ବି ମୋ ପାଇଁ ଖରାପ ଭଲ। ତ ତମର କାହିଁକି ଏତେ କାଟୁଛି ମୁଁ ସେଇଟା ଜାଣିପାରୁନି। ବହୁତ ଲୋକଙ୍କ କଥା ଶୁଣି ଶୁଣିକା ନା ମୋ ପିଲାମାନେ ବହୁତ ଷ୍ଟ୍ରଙ୍ଗ ହେଇଯାଇଛନ୍ତି। ତମେ ଭାବିବା ଉପରକୁ ମୋ ପିଲାମାନେ ଭାବୁଛନ୍ତି। ମୁଁ କହୁଛି, ମୁଁ ଭାବିବା ଉପରକୁ ମୋ ପିଲାମାନେ ଭାବୁଛନ୍ତି। ମୋତେ କିଛି ଫରକ ପଡ଼ୁନି, ତ ତମକୁ କାହିଁକି ପଡ଼ୁଛି? କଷ୍ଟ କ'ଣ, ଦୁଃଖ କ'ଣ, ସେଇଟା ମୋ ପିଲାମାନଙ୍କ ଠାରୁ ଅଧିକା କେହି ବି ଜାଣିନାହାନ୍ତି। ବହୁତ କଷ୍ଟ ସହିଛନ୍ତି ସେମାନେ, ବହୁତ ଦୁଃଖ ସହିଛନ୍ତି ସେମାନେ। ଆଉ ମୁଁ ବି, ମୋତେ ବି ବହୁତ ଲୋକଙ୍କର ବହୁତ କଥା ଶୁଣିବାକୁ ମିଳିଛି, କାହିଁକି ନା ମୁଁ ଝିଅ ଜନ୍ମ କରିଛି ବୋଲି। ସେମାନଙ୍କର ପୁଅ ଅଛି, ମୋର ଖାଲି ଝିଅ। ଭଗବାନ ମୋତେ ଝିଅ ଦେଇଛନ୍ତି। ମୋ ଭାଗ୍ୟରେ ବୋଧେ କିଛି, ଆପଣଙ୍କ ମାନଙ୍କର ମାନେ ମତ ଅନୁସାରେ ମୋ ଭାଗ୍ୟରେ ବୋଧେ କିଛି ଖରାପ ଅଛି, ସେଥିପାଇଁ ମୋତେ ଭଗବାନ ଝିଅ ଦେଇଛନ୍ତି। କିଛି ଫରକ ପଡ଼ିବନି ମୋତେ। ମୁଁ ଖରାପରେ ବଞ୍ଚିବା ଶିଖି ଯାଇଛି, ମୋତେ ଭଗବାନ ବଞ୍ଚେଇବା ଶିଖେଇ ଦେଇଛନ୍ତି। କାହିଁକିନା ମୋ ଲାଇଫ୍ ଷ୍ଟାର୍ଟିଂରୁ ମୁଁ ଖରାପରେ ବଞ୍ଚିଛି, ଆଉ ମୁଁ କେମିତି ବଞ୍ଚିଛି ସେଇଟା ମୁଁ ହିଁ ଜାଣିଛି, ଆଉ ମୁଁ କେମିତି ବଞ୍ଚି ପାରିବି ସେଇଟା ମୁଁ ବି ଜାଣିଛି, ଆଉ ମୋ ପିଲାମାନେ କେମିତି ବଞ୍ଚିବେ ମୋ ପିଲାମାନେ ବି ଜାଣିଛନ୍ତି। ତମର ଏତେ ଆଉ ଚିନ୍ତା କରିବା ମୋ ପିଲା ପାଇଁ ଦରକାର ନାହିଁ। ମୋ ପିଲାମାନେ କେତେ ସହିଛନ୍ତି ଜାଣିଛନ୍ତି? ଯେ ଯେଉଁ କଥା କି ମା ଆଗରେ ସେୟାର କରିବା କଥା, ମୋ ପିଲାମାନେ କେବେ ବି ମୋତେ ସେୟାର କରିନାହାନ୍ତି। କାହିଁକି ଜାଣିଛନ୍ତି? ସବୁବେଳେ ମୋ ପିଲାମାନଙ୍କ ମୁଣ୍ଡରେ ଏଇଟା ଅଛି ଯେ ମୋ ମା କେବେ ବି ଆମକୁ ସପୋର୍ଟ କରିବନି, ସିଏ ତା ଫ୍ୟାମିଲିକୁ ନିଶ୍ଚିନ୍ତ ସପୋର୍ଟ କରିବ, ଆମକୁ କେବେ ବି ସପୋର୍ଟ କରିବ ନାହିଁ। ସେ କଷ୍ଟ ମୋ ପିଲାମାନେ ସହିଛନ୍ତି। ମୁଁ ତ କିଛି ଜାଣିନଥିଲି, ଏବେ ଏବେ ମୋତେ କିଛି କିଛି ଶୁଣିବାକୁ ମିଳୁଛି। ସେଇ ପୋଜିସନରେ ମୁଁ ଥିଲେ ମୁଁ କେବେ ବି ସହିନଥାନ୍ତି କି କେବେ ବି ମୁହଁ ବନ୍ଦ କରିକି ରହିନଥାନ୍ତି କି ମୋ ବାପା ମାଆଙ୍କୁ ମୁଁ ନ ଜଣେଇକି ରହିପାରିନଥାନ୍ତି। କିନ୍ତୁ ମୋ ପିଲାମାନେ ସବୁ ସହିଛନ୍ତି, ସବୁ କଷ୍ଟ ସହି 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 କି ମାନେ ସିଏ ନିଜକୁ ନିଜେ ଏତେ ଷ୍ଟ୍ରଙ୍ଗ କରିଦେଇଛନ୍ତି, ସେ ସବୁ ପରିସ୍ଥିତିକୁ ହିଁ ମୁକାବିଲା କରିପାରିବେ ବୋଲି ମୋର ଭରସା ଅଛି। ଆଉ ଆପଣମାନେ କହୁଛନ୍ତି ନା ଫଟୋ ଛାଡ଼ି ଦେଇଛି, ସେଇ ଫଟୋ ପାଇବା ପାଇଁ ମୁଁ କେତେ କଷ୍ଟ କରିଛି, କେତେ ରାତି ଅନିଦ୍ରା ହେଇଛି, କେତେ ଦିନ ଖଟିଛି, ସେଇଟା ମୁଁ ଜାଣିଛି। ଆଉ ଆଜି ଯେତେବେଳେ ମୋ ପିଲାଙ୍କୁ ମିଳୁଛି ମାନେ ତ ସେଇଟା ମୋତେ ଖୁସି ଲାଗୁଛି ନା, ମୁଁ ମୋ ଖୁସିରେ ଛାଡ଼ୁଛି। ଆପଣମାନଙ୍କୁ କ'ଣ ଅସୁବିଧା ହେଉଛି ମୁଁ ସେଇଟା ବୁଝିପାରୁନି। ଆଉ ଏମିତି କିଛି ଲୋକମାନଙ୍କ ପାଇଁ ବି ମୁଁ ଛାଡ଼ୁଛି ଯେଉଁମାନେ କି ଟିକେ ଦେଖିକି ଜଳିବା ପାଇଁ। ବହୁତ ଜଳୁଛନ୍ତି ଲୋକ।
ଏମିତି ବି ଲୋକ ଅଛନ୍ତି, ମୋ ଲୋକମାନେ ମୋ ରକ୍ତର, ତାଙ୍କ ହାତ ଯାଉନି ଗୋଟେ ଲାଇକ୍ କରିବା ପାଇଁ, ମୁଁ ସେଇମାନଙ୍କ ପାଇଁ ଛାଡ଼ୁଛି। ମାନେ ମୁଁ ଖୁସି ତ ଅଛି ବହୁ, ମାନେ ସବୁଆଡ଼ୁ ଖୁସି ଅଛି, କିନ୍ତୁ ମୋ ପିଲାମାନଙ୍କ ପାଇଁ ମୁଁ ବହୁତ ଖୁସି ଅଛି। ପିଲାମାନଙ୍କ ପାଇଁ ନୁହଁ, କାହିଁକିନା ମୋ ବାବୁ ଏପର୍ଯ୍ୟନ୍ତ କେଉଁଠି ବି ଲାଗିନି ଆଉ ମୋ ପିଲା ପଢ଼ୁଛି। ମୋ ଝିଅ ପାଇଁ ମୁଁ ବହୁତ ଖୁସି ଅଛି। ମାନେ ମୋ ଝିଅକୁ ବହୁତ ଲୋକଙ୍କଠୁ ବହୁତ କଥା ଶୁଣିବାକୁ ପଡ଼ିଛି, ବହୁତ ସହିଛନ୍ତି। ଏତେ କଟୁ ବାକ୍ୟ ମୋ ପିଲାମାନଙ୍କୁ କୁହାଯାଇଛି, ମୋ ପିଲାମାନେ ଏତେ କଟୁ ବାକ୍ୟ ଶୁଣିଛନ୍ତି ଯେଉଁଟାକି ଆପଣ କେବେ କଳ୍ପନା ବି କରିପାରିବେନି। ତ ମୋତେ କହୁଛନ୍ତି କ'ଣ ନା ମୁଁ କାହିଁକି ଫଟୋ ଗୋଟିଏ ଫଟୋ ବାରମ୍ବାର ଛାଡ଼ୁଛି। କିଛି ମାନେ କହିବା ଆଗରୁ ନା ଥରେ ଭାବନ୍ତୁ, ଗୋଟେ ମାଆକୁ କେତେ ଖୁସି ଲାଗୁଥିବ ଯେଉଁଠିକି କେହି ଗୋଟେ ସପୋର୍ଟର ନଥିବେ କି କେହି ଗୋଟେ ଥରେ ଭାବିନଥିବେ କି ଏଇ ସମୟରେ ତାକୁ ଆମେ ସାଥ ଦେବା ଦରକାର। ଯେଉଁ ସମୟରେ ମୋ ହଜବେଣ୍ଡ ପୁରା ବେଡ଼୍ରେ ପଡ଼ିଥିଲେ, ସେ ସମୟରେ ମୁଁ ଆସିକି ଏଠି ଖଟିକି ମୋ ପିଲାମାନଙ୍କୁ ମଣିଷ କରିଛି। ଯେଉଁ ସମୟରେ ମୋ ହଜବେଣ୍ଡଙ୍କ ପାଖରେ ମୁଁ ରହିବା କଥା, ସେଇ ସମୟରେ ମୁଁ ତାଙ୍କୁ ଏକୁଟିଆ ଛାଡ଼ିକି ଆସିକି ମୁଁ ଏଠି ଖଟିକି ମୋ ପିଲାମାନଙ୍କୁ ମଣିଷ କରିବା ପାଇଁ ପଇସା ଦେଇଛି। ତ ତାଠାରୁ ଖୁସିର କଥା ଏବେ ମୋ ପାଇଁ କିଛି ନାହିଁ। ଆମ ଦୁଇ ଜଣଙ୍କର, ମୁଁ ମୋ କ୍ରେଡ଼ିଟ୍ ଏକୁଟିଆ ନେଉନି, ମୋ ହଜବେଣ୍ଡ ବି ବହୁତ ସହିଛନ୍ତି। ଆଉ ସବୁଠାରୁ ବେଶୀ ସହିଛି କିଏ ଜାଣିଛନ୍ତି? ଆଜି ପର୍ଯ୍ୟନ୍ତ ବି ସହି ଆସୁଛି ମୋ ଭାଇ। ମୋ ଭାଇକୁ ନା ବହୁତ ଆଜି ପର୍ଯ୍ୟନ୍ତ ବି ସହିବାକୁ ପଡ଼ୁଛି। ଆଜି ପର୍ଯ୍ୟନ୍ତ ବି ମୋ ଭାଇ ଏମିତି କିଛି ମାନେ ସହୁଛି ଯେଉଁଟାକି ମୋତେ କହିପାରୁନି କି ମୋ ପିଲାମାନଙ୍କୁ କହିପାରୁନି କି ମୋ ବାପା ମାଆଙ୍କୁ ବି କହିପାରୁନି। ତ ଖୁସି ହବୁନି ଆମେ? ଆମେ ତ କହିପାରୁଛୁ, ଆମେ ତ କାନ୍ଦି ପାରୁଛୁ, ଆମେ ତ ହସି ପାରୁଛୁ କି ମୋ ପିଲାମାନେ ମଣିଷ ହେଇଛନ୍ତି ବୋଲି। କିନ୍ତୁ ମୋ ଭାଇ ନା କାନ୍ଦି ପାରୁଛି, ନା କାହାକୁ କହିପାରୁଛି, ନା ସହିପାରୁଛି, କିନ୍ତୁ ତା କର୍ତ୍ତବ୍ୟ ସେ କରୁଛି। ଏଇଟା ଯେଉଁମାନେ ବି ବୁଝିବା କଥା ସେଇଟା ଠିକ୍ ସେମାନେ ବୁଝିପାରିଥିବେ। ବାକି ରହିଲା, ଆଜି ତ ବାବୁ ଆସିଯିବେ। ଆଉ ମୋ ପାଇଁ ଆହୁରି ବି ଗୋଟେ ଖୁସିର କଥା, ମୋ ଶାଶୁ ଆସୁଛନ୍ତି। ମୋ ଶାଶୁ ନୁହଁ, ମୋ ମା ଭଳିଆ ମୁଁ ତାଙ୍କୁ ରଖିବା ପାଇଁ ଚାହୁଁଛି ଏବେ, କାହିଁକିନା ସେ ବହୁତ କଷ୍ଟ ସହିଛନ୍ତି। ଆଉ ବହୁତ ସହି ସହିକା ବି ମାନେ ଆମ ଫ୍ୟାମିଲିଟା ଏମିତି ହେଇଯାଇଛି ନା, ଆମ ଫ୍ୟାମିଲିକୁ କେହି ବି କେୟାର ହିଁ କରିନାହାନ୍ତି। ତ ଯେଉଁଟାକି ମୁଁ ତାଙ୍କୁ ଦେବା ପାଇଁ ଚାହୁଁଛି, ମୁଁ ତାଙ୍କୁ ଏମିତି ରଖିବା ପାଇଁ ଚାହୁଁଛି ଯେ ସେ କେବେ ବି ସେମିତି ରହିନାହାନ୍ତି। ଆଉ ମୁଁ ଭାବୁଛି ମୁଁ ଏମିତି କିଛି କାମ କରିବି କି ଯେଉଁମାନେ ଆମକୁ ଅବହେଳା କରିଛନ୍ତି ସେମାନେ ନିଜେ ନିଜକୁ ବୁଝିପାରନ୍ତୁ ବୋଲି। କିନ୍ତୁ ଭଗବାନ ସେତିକି ତାଙ୍କୁ ଦିମାଗ ହିଁ ଦେଇନାହାନ୍ତି, ବୁଝିବେ କ'ଣ? ଦେଖାଯାଉ ଆଗକୁ, ଯଦି କାଳେ ମଣିଷ ପଣିଆ ଟିକେ ବି ଥିବ, ଯଦି କାଳେ ମାନେ ଭଗବାନ ତାଙ୍କ ମୁଣ୍ଡରେ ଯଦି ଏତିକି ଟିକେ ମଣିଷ ପଣିଆ ଭରିଥିବେ, ତାହେଲେ ସେ ନିଶ୍ଚିନ୍ତ ବୁଝିପାରିବେ ଯେ ମାଆଟା ଥିଲା ଆମ ପାଇଁ କ'ଣ ଥିଲା ଆଉ ମା ନାହିଁ କ'ଣ, ଆମେ କ'ଣ ହରେଇ ଦେଇଛୁ, ସେତିକି ଖାଲି ବୁଝିବା ଦରକାର। ଆଉ ବାକି ରହିଲା କି କ'ଣ ମୁଁ ଆଉ କହିବି ଆପଣମାନଙ୍କୁ ତ ଭିଡ଼ିଓରେ ମୁଁ ଜଣେଇଥିଲି। ମାନେ ସମସ୍ତେ କହୁଛନ୍ତି କି କାହିଁକି ତାଙ୍କୁ ନେଇକି ଯାଉଛ, ଏଠି କ'ଣ ଭଲରେ ରହିବେନି ଗାଁରେ କ'ଣ? ମାନେ ମୁଁ କହୁଛି ମୋ ନଣଦେଇ ମୋତେ କହିଛନ୍ତି, ତୁ ତାଙ୍କ କଥା ବୁଝିପାରିବୁନି, ତୁ କ'ଣ ବି କେୟାର ନେବୁ, ତୁ ନିଜର କେୟାର ନିଜେ ନେଇପାରୁନୁ, ମାଆଙ୍କ ଦେହ ଖରାପ ହେଇଗଲେ ଆମେ ତୋତେ ଛାଡ଼ିବୁନି। ମୁଁ ସେଇ ଲୋକଙ୍କୁ କହୁଛି କି ଯେଉଁ ଲୋକଙ୍କ ସାମ୍ନାରେ ମୋ ଶାଶୁଙ୍କୁ ଗାଳି ଦିଆଯାଏ, ମୋ ଶାଶୁଙ୍କୁ ଗାଳି ଦିଆଯାଇଛି ବୋଲି ଝିଅ ଜୋଇଁ ଶୁଣିକି ବି ଚୁପ୍ ରହନ୍ତି, ତାଙ୍କଠାରୁ ଅଧିକା କେୟାର କ'ଣ ମୁଁ ସତରେ ନେଇପାରିବି? ବହୁତ ଗୀତ ମୋ ପରିବାର ବିଷୟରେ ମୁଁ କହିସାରିଲିଣି, ଆପଣମାନେ ଜାଣିସାରିଲେଣି।
ବାକି ରହିଲା, ମୁଁ ଏଇ କମେଣ୍ଟଟା ମୋତେ ଭଲ ଲାଗିନଥିଲା, ମୁଁ ସେଥିପାଇଁ ଏ ଭିଡ଼ିଓ ବନେଇଲି। ଆଉ ଥରେ ବି ମୁଁ କହିଦେଉଛି, ମୁଁ କାହିଁକି ଗୋଟେ ଫଟୋ ବାରମ୍ବାର ଛାଡ଼ୁଛି ସେଟା ଆଉ କେବେ ବି ମୋତେ କମେଣ୍ଟ କରି କହିବେନି। ଆପଣଙ୍କର ଇଚ୍ଛା ହେଲେ ଲାଇକ୍ କରନ୍ତୁ, ବାକି ଇଚ୍ଛା ନହେଲେ ଆଭଏଡ଼ କରିକି ପଳାନ୍ତୁ। ଗୋଟେ ଲାଇକ୍ରେ ମୋତେ କିଛି ବି ମାନେ ପରସେଣ୍ଟ ମିଳୁନି, ତା ଛଡ଼ା ମୋତେ ବି ଏପର୍ଯ୍ୟନ୍ତ କିଛି ମିଳିନି, ତ ମୁଁ ଡରିବି କାହିଁକି ଆପଣଙ୍କୁ? ଆପଣ କିଏ ସେ ମୁଁ ବି ଜାଣିପାରୁନି। ମୁଁ ସେ ଲୋକଟାକୁ ମାନେ କେବେ ଦେଖିନି କି ଜାଣିନି। ଦୁଇ ଜଣଙ୍କର କମେଣ୍ଟ ଆସିଛି, ଗୋଟେ ଫଟୋ କେତେ ଥର ଛାଡ଼ିବେ? ଆଉ ଜଣେ କମେଣ୍ଟ କରିଛନ୍ତି କ'ଣ ବାରମ୍ବାର, କ'ଣ ବାରମ୍ବାର ଗୋଟେ ଫଟୋ ଛାଡ଼ିକି କ'ଣ ମାନେ ଜଣେଇବାକୁ ଚାହୁଁଛନ୍ତି? ମୁଁ ଏଇଟାକୁ ଜଣେଇବା ପାଇଁ ଚାହୁଁଛି କି ମୋ ପରିଶ୍ରମ ସାର୍ଥକ ହେଇଛି, ଆଉ ମୋ ଭାଇର ଅକ୍ଳାନ୍ତ ପରିଶ୍ରମ ଆଜି ସାର୍ଥକ ହେଇଛି, ଆଉ ମୋ ପିଲାମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି। ଯେଉଁମାନେ ମଣିଷ ହେଇଥିବେ ଠିକ୍ ବୁଝିପାରିବେ। ଆଉ ହଁ, ଆହୁରି ବି ଗୋଟେ କଥା, ଯେଉଁମାନେ ମୁଁ ଏଥିପାଇଁ ବି ଲୋକ ଛାଡ଼ୁଛି, ମାନେ ବହୁତ କିଛି ଲୋକ ଅଛନ୍ତି ନା, ଫଟୋ ଦେଖିକି ଜଳୁଛନ୍ତି, ଆଉ ଫଟୋ ଦେଖିକି ଜଳି ଜଳିକା ନା ମାନେ ଲାଇକ୍ ବି କରୁଛନ୍ତି। ଏବେ ବି ବୁଝିପାରୁଥିବେ। ଆଉ ମୋର ବି ବହୁତ କାମ ଅଛି, କାହିଁକି ନା ମା ଆସୁଛନ୍ତି, ମୋତେ ତାଙ୍କ ପାଇଁ ରୋଷେଇ କରିବାକୁ ପଡ଼ିବ। 2 ଦିନ ହେଲା ସେମାନେ ଗାଡ଼ିରେ ବସିକି ଆସୁଛନ୍ତି, ଆଉ ମୋର ସିଲେଇ ବି ବହୁତ କାମ ଅଛି। ମୁଁ ଆଜି ଛୁଟି ସେଥିପାଇଁ ନେଇଛି, କାହିଁକି ନା ମା ଆସିବେ, ସେ ଏଠି ଫାଷ୍ଟ ଟାଇମ୍ ଆସୁଛନ୍ତି, ଆଉ ବାହାରକୁ ସେ ଫାଷ୍ଟ ଟାଇମ୍ ହିଁ ଆସିଛନ୍ତି। 2 ଦିନ ଗାଡ଼ିରେ ବସି ବସି ସେ ପୁରା ଟାୟାର୍ଡ଼। ତାଙ୍କର ସେବା ମୋର କର୍ତ୍ତବ୍ୟ, ସେଥିପାଇଁ ମୁଁ ଆଜି ଛୁଟିରେ ଅଛି। ଆଜି ନାହିଁ, ମୁଁ କାଲିଠାରୁ ବି ଛୁଟିରେ ଅଛି, କାହିଁକିନା ମୋର ଘରେ ବହୁତ କାମ ଥିଲା। ଆଉ ଟେନସନ୍ରେ ଟେନସନ୍ରେ ମୋତେ ବି ନିଦ ହେଉନି, କାହିଁକିନା ମାଆଙ୍କ ଦାୟିତ୍ୱ ମୁଁ ଠିକ୍ସେ ନେଇପାରିବି କି ନାହିଁ, ଗୋଟେ ବୋହୂର କର୍ତ୍ତବ୍ୟ ତୁଲେଇ ପାରିବି କି ନାହିଁ, ଏସବୁ ଭାବି ଭାବି ମୋତେ 3 ଦିନ ହେଲା ରାତିରେ ନିଦ ନାହିଁ। ଆଉ ନିଦ ନାହିଁ ଯେହେତୁ ବିପି ପୁରା ଡାଉନ୍ ହେଇଯାଇଛି, ଆଉ ଭଲ ବି ଲାଗୁନି। ମୁଁ ଆଜି ଭିଡ଼ିଓ ବନେଇବା କଥା ନାହିଁ, କେବଳ କମେଣ୍ଟ ଦେଖିଲି ତ, ମାନେ ଗୋଟେ କମେଣ୍ଟ ତ ଆଗରୁ ଆସିଥିଲା, କାହିଁକି ଆଗରୁ କହିଲେ କାଲି ସେ କମେଣ୍ଟ ଆସିଥିଲା, କାହିଁକି ଫଟୋ ବାରମ୍ବାର ଛାଡ଼ୁଛନ୍ତି, ଆମେ ତ ଦେଖି ସାରିଲୁଣି, ଆଉ କିଛି ନୂଆ ଫଟୋ ଛାଡ଼ନ୍ତୁ ବୋଲି ମୋତେ ସେଇଟା କମେଣ୍ଟ ଆସିଥିଲା। ସେ କିନ୍ତୁ ସେ କମେଣ୍ଟ ମୋତେ ଏତେ କଷ୍ଟ ଦେଇନଥିଲା, ଆଜି କିନ୍ତୁ ମୋତେ କମେଣ୍ଟ ଗୁଡ଼ା ବହୁତ କଷ୍ଟ ଦେଲା। ସେ କମେଣ୍ଟ ଦେଇଥିଲେ ଜଣେ ୟାଙ୍କର ସାଙ୍ଗ ହେବେ, ଭାଉଜ ନୂଆ ଫଟୋ କିଛି ଛାଡ଼ନ୍ତୁ, ଆଉ ସେ କାହିଁକି ପୁରୁଣା ଫଟୋ ଛାଡ଼ୁଛନ୍ତି। ତ ତାଙ୍କ ପାଇଁ ମୋତେ କିଛି, ତାଙ୍କ କଥା ପାଇଁ ମୋତେ କିଛି ଖରାପ ଲାଗିନି। ମୁଁ ବି ତାଙ୍କୁ କହୁଛି କି ମୁଁ ତମ ପାଇଁ ଫଟୋ ମାନେ ଭିଡ଼ିଓ ବନେଇନି, ଆହୁରି କିଛି ବହୁତ କମେଣ୍ଟ ଆସିଥିଲା, ମୁଁ ସେଥିପାଇଁ ଭିଡ଼ିଓ ବନେଇଥିଲି, ଭିଡ଼ିଓ ବନେଇଛି। ତ ଯଦି ମୁଁ ଭୁଲ କହୁଛି ତାହେଲେ ମୋତେ ନିଶ୍ଚିନ୍ତ ଜଣେଇବେ। ଆଉ ମୋ ପିଲାମାନଙ୍କ କଥା ନା ମୁଁ ଆକ୍ଚୁଆଲି କାହାକୁ ଚିନ୍ତା କରିବା ପାଇଁ କହୁନି, ଏତିକି ସମସ୍ତେ ଭାବି ନିଅନ୍ତୁ, ମୋ ପିଲାମାନଙ୍କ ଚିନ୍ତା କରିବା ପାଇଁ ମୁଁ ଅଛି, ଆଉ ତା ବାବା ଅଛନ୍ତି, ସବୁ ପରେ ଭଗବାନ ଅଛନ୍ତି। ଭଗବାନ ତ ଫାଷ୍ଟ ଚିନ୍ତା କରୁଛନ୍ତି ମୋ ପିଲାମାନଙ୍କ ପାଇଁ। ମୁଁ କହୁନି, ମୁଁ ଗର୍ବରେ କହୁନି, ଗର୍ବ ତ ଲାଗୁଛି, ମୁଁ କରିଛି, ମୋତେ ଗର୍ବ ଲାଗିବ, କିନ୍ତୁ ମୋତେ କରେଇବା ପଛରେ ଭଗବାନ ଅଛନ୍ତି। ଭଗବାନଙ୍କୁ ମୁଁ ସବୁଯାକ କ୍ରେଡ଼ିଟ୍ ଦେଉଛି, ଆଉ ବାକି ସବୁଯାକ କ୍ରେଡ଼ିଟ୍ ମୋ ଭାଇ ଉପରକୁ ଯାଉଛି, କାହିଁକି ନା କେହି ବି ମୋ ପିଲାମାନଙ୍କର କରିନାହାନ୍ତି। ମୋ ଶ୍ୱଶୁର ମରିଗଲେ, ସେଇ ବାଟ ଦେଇକି ମୋ ପୁତୁରା ବୋହୂ, ପୁତୁରା, ମୋ ଯା ସେଇ ବାଟ ଦେଇକି ଆସିଲେ, କିନ୍ତୁ ମୋ ପୁଅକୁ କେହି ବି ଆଣିବା ପାଇଁ ଚିନ୍ତା ବି କରିନାହାନ୍ତି। ତ ମୁଁ କାହିଁକି କାହାକୁ କ୍ରେଡ଼ିଟ୍ ଦେବି? କିଏ କ'ଣ ମୋର କରିଛ ହୋ? କେହି ବି ମୋର କିଛି କରିନାହାନ୍ତି, ମୁଁ କାହାକୁ କ୍ରେଡ଼ିଟ୍ ଦେବା ପାଇଁ ଚାହୁଁନି। ବାକି ମୁଁ କହୁଛି ମୋ ପିଲାମାନଙ୍କ କଥା ଚିନ୍ତା କରିବା କାହାର ବି ଦରକାର ନାହିଁ। ଯଦି ଖରାପ ଲାଗୁଛି ତାହେଲେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ ଯେ କି ଏଇ ୱାର୍ଡ଼ଟା ମୁଁ ଖରାପ କହିଲି ବୋଲି। ଆଉ ଅଧିକା ମୁଁ କିଛି କହିବା ପାଇଁ ଚାହୁଁନି, କହି ତ ସାରିଲିଣି। ଆଉ ବାକି ବାବୁ ଆସିଲେ ମୁଁ ନିଶ୍ଚିନ୍ତ ଭିଡ଼ିଓ ବନେଇବି।
ଆଉ ବାବୁ ଆସିବେ, ମୋତେ କାମ ବହୁତ ଅଛି, ପିଲାମାନଙ୍କର କଥା ବି ବୁଝିବାର ଅଛି। ପିଲାମାନଙ୍କର ଏବେ ଏକ୍ଜାମ୍ ସବୁ ଚାଲିଛି। ତ ମୁଁ ଏ ଫାଲତୁ କଥାରେ ମୁଣ୍ଡ ପୁରେଇବା ପାଇଁ ଚାହୁଁନଥିଲି ଆକ୍ଚୁଆଲି। ମାନେ କାଲିଠାରୁ, କାଲି ରାତିଠୁ ମୋତେ କମେଣ୍ଟ ଆସିଲାଣି, ଆଉ ସେ ମାନେ କମେଣ୍ଟକୁ ମୁଁ ଆଭଏଡ଼ କରିବା ପାଇଁ ବହୁତ ଚେଷ୍ଟା କରିଛି, କିନ୍ତୁ କାଲି ମୋର ଏକାଦଶୀ ଥିଲା, ମୁଁ ସେଥିପାଇଁ କିଛି ଆଉ ମାନେ ସେସବୁ ମାଇଣ୍ଡକୁ ନେଲିନି। ତ ଆଜି ଯେହେତୁ ମୋତେ ଭାରି କଷ୍ଟ ଲାଗିଲା, ମୁଁ ସେଥିପାଇଁ ଭିଡ଼ିଓ ବନେଇଲି। ଖରାପ ଲାଗିଲେ ବି କମେଣ୍ଟ କରିବେ, ଭଲ ଲାଗିଲେ ବି ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯେଉଁମାନେ କମେଣ୍ଟ କରିଥିଲେ ନା, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ତମ କମେଣ୍ଟ ପାଇକି ମୁଁ ତ କିଛି ଲୋକଙ୍କୁ ମାନେ ତାଙ୍କର ଉତ୍ତର ଦେଇସାରିଛି। ରହିଲି, ଜୟ ଜଗନ୍ନାଥ।